ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଘରେ ବସିଛି। ଯେଉଁ ସରକାରଙ୍କ ଯେଉଁ ନିୟମ ହେଲା, ଆମ ଅମିତ ଶାହ ଏବଂ ନୀତିନ ଗଡ଼କରୀ ଯେଉଁ ନିୟମ କଲେ, ଯଦି ଗୋଟେ ଡ୍ରାଇଭର ଯଦି ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ରଖିଦେଇକି ବର୍ତ୍ତମାନ ତଳେ ବସିଛି। ତ ଯେଉଁ ନିୟମଟା କଲେ ତାକୁ ଠିକ୍ ହେଲା କି? ଜଣେ ଡ୍ରାଇଭର ଯଦି ଜଣକୁ ଯଦି ଗୋଟେ ଲୋକଙ୍କୁ ମାନେ ଚଢ଼େଇ ଦେଉଛି ଗାଡ଼ି କି ଜଣକୁ ଯଦି ମାରି ଦେଉଛି, ତାହେଲେ ତା ପାଇଁ ଆମର ସେ ନିୟମ କରିଦେଲେ କି 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କା ଜରିମାନା। ଜଣେ ଡ୍ରାଇଭର ଇନକମ୍ କେତେ, ସେ 7 ଲକ୍ଷ ଟଙ୍କା ଜରିମାନା ଦେବ, 10 ବର୍ଷ ଜେଲ୍ରେ ରହିବ? ଆଉ ମାନେ ଯେଉଁ ଏସବୁ କିନ୍ତୁ ଠିକ୍ ନୁହେଁ। ଦେଖନ୍ତୁ ଆଜ୍ଞା, ଜଣେ କାଲି ମୁଁ ଯାଉଥିଲି ଭାଇ ଆମର ଗାଡ଼ିରେ, ତ ଗୋଟେ ଲୋକ ଆସିକି ମୋତେ ସାଇଡ଼୍ ମାରିକି ଗଲା, କିନ୍ତୁ ମୋ ଗାଡ଼ି ତ ମାନେ ସାଇଡ଼୍କି ଚାଲିଗଲା। ମୁଁ କେବଳ ତାକୁ ସାଇଡ଼୍ ଦେବା ପାଇଁ ମୁଁ ଗାଡ଼ି ସାଇଡ଼୍ କରିଦେଲି, ରାସ୍ତା ଗାଡ଼ି ଖସିଲା, ପୁଣି ପେଲି ଉଠେଇକି ଆଣିଲି, କିନ୍ତୁ ସେ ଓହ୍ଲେଇକି ମୋତେ ଗାଳି ଦେଲା। ଯଦି ମାତାଲି ଆସିକି ଯଦି ଗାଡ଼ି ତଳେ ପଶିଯାଉଛି, ଯଦି ତାକୁ ଯିଏ ଜଣେ ଚାପିଦେବ, ତାହେଲେ ବଡ଼ ଗାଡ଼ିର ଭୁଲ। ଯଦି ଜଣେ ମାନେ ରଙ୍ଗ ରୁଟ୍ରେ ଆସିକି ଯଦି ଜଣେ ବଡ଼ ଗାଡ଼ିକି ପିଟିଲା, ତାହେଲେ ବଡ଼ ଗାଡ଼ିର ଭୁଲ। ମାନେ ଯଦି ଜଣକୁ ଯଦି ଜଣେ ବଡ଼ ଗାଡ଼ି ବାଲା ଯଦି ମାନେ ଟ୍ରକ୍ ହଉ କି ବସ୍ ହଉ କି କାର୍ ଜଣକୁ ମାରିଦେବ, ଯଦି ସେଠୁ ଛାଡ଼ିକି ତାକୁ ନ ଗଲା, ତାହେଲେ ଜରିମାନା କମ୍ ହେବ ଆଉ ଜରିମାନା କରାଯିବନି କି ଯାହା କିଛି ବି ହେବ। କି ଜଣକୁ ସେ ଯଦି ମାରି ଦେଇକି ଯଦି ଜଣେ ଡ୍ରାଇଭର ତାକୁ ଛାଡ଼ିକି ନଯାଏ, ସେ ଡ୍ରାଇଭର ବଞ୍ଚିବ ତ ଆଜ୍ଞା? ଆମର ଏଇ ଗୋଟେ ପାଖରେ ଗୋଟେ ସ୍କୁଲ ପିଲା ଚାଲି ଆସିଲା ସାମ୍ନାକୁ, ଗୋଟେ ଡ୍ରାଇଭର ଟ୍ରକ୍ ବୁଲଉତେ ବୁଲଉତେ ଗୋଟେ ଆନ୍ଧ୍ର ଡ୍ରାଇଭର ଗୋଟେ ବଜେଇ ଦେଲା ସେ ସ୍କୁଲ ପିଲାଟିକୁ ଆମ ମାର୍କେଟ ପାଖରେ। ତ ସେ ଡ୍ରାଇଭରକୁ ପିଟିକି ମାରିଦେଲେ, ପିଟି ପିଟି ପବ୍ଲିକ୍ ମାରିଦେଲେ, ତ ସେ ଗାଡ଼ିକି ବି ନିଆଁ ଲଗେଇଦେଲେ। ତେଣୁ ଡ୍ରାଇଭରଟେ କରିବ, ମାନେ ଡ୍ରାଇଭରର ମାନେ ଜୀବନ କ'ଣ ଏତେ ମୂଲ୍ୟବାନ ଆମର, ଏତେ ଇଏ ପିଲାଙ୍କଠୁ? ଯଦି ଜଣେ ଭୁଲରେ ବି ଜଣକୁ ମାରି ଦେଇଛି, ତା ମାନେ ନୁହେଁ ଯେ ତାକୁ ପୁରା ମାରିଦେବା ଡ୍ରାଇଭରଟାକୁ। ଆଉ ଏସବୁ ଆପଣଙ୍କୁ କେତେ ଦୂର ଠିକ୍ ଲାଗୁଛି, କେତେ ଦୂର ଭୁଲ ଲାଗୁଛି, ମୁଁ ତ ସେଟା କହିପାରିବିନି। ତ ଡ୍ରାଇଭର ମାନେ ଯିଏ ବି ନ ମାନିକି ଗାଡ଼ି ଚଲାଉଛନ୍ତି ଆଜ୍ଞା, ଦେଖୁଥିବେ କେମିତି ସେମାନଙ୍କୁ ଦଣ୍ଡ ତାଙ୍କର ଦିଆହେଉଛି, ମାନେ ଜୋତା ମାଳା ପିନ୍ଧେଇକି ତାଙ୍କୁ ରାସ୍ତାରେ ଚଲାଉଛନ୍ତି। ସେଇଟା ଠିକ୍। ସବୁ ଡ୍ରାଇଭର ବୁଝିବା ଦରକାର, ସବୁ ଡ୍ରାଇଭର ଏକତା ହେବା ଦରକାର, ଯାହାକି ମାନେ ଯେଉଁ ଆମର ଇଣ୍ଡିଆରେ ଯେଉଁ ନିୟମଟି ଲାଗୁ ଅଛି, ସେ ନିୟମ ଚେଞ୍ଜ ହେବା ଦରକାର। ଆଉ ଗୋଟେ କଥା, ଆଉ ଯେଉଁ ପବ୍ଲିକ୍ ଯଦି ଡ୍ରାଇଭରଟି ଜଣକୁ ମାରିଦେଲା ପରେ ଛାଡ଼ିକି ନଯାଏ, ଯେଉଁ ପବ୍ଲିକ୍ ତା ଉପରେ ହାତ ଉଠିବ, ତାକୁ କେତେ ଟଙ୍କା ଜରିମାନା କରିବା କଥା? ଏମିତି କରାଯାଉ, ଯେଉଁ ପବ୍ଲିକ୍ କି ଯେକୌଣସି ଲୋକ ଜଣକୁ ମାରିଦେଲା ପରେ ତାକୁ ହସ୍ପିଟାଲ ନେଇକି ଯିବା ପାଇଁ ଯଦି ଚେଷ୍ଟା କରେ କି ଯଦି ତାକୁ ପବ୍ଲିକ୍ କୌଣସି ଲୋକ ହାତ ଉଠାଏ ଡ୍ରାଇଭର ଉପରକୁ ନା, ତାକୁ 10 ଲକ୍ଷ ଟଙ୍କା ଜରିମାନା କରାଯାଉ, ତାକୁ 10 ବର୍ଷ ଜେଲ୍ କରାଯାଉ। ତାପରେ ବୁଝିପାରିବେ ଡ୍ରାଇଭରର ମାନେ ପରିଶ୍ରମଟା କ'ଣ। ଡ୍ରାଇଭର ରାତି ବିତି କେଉଁଠି ବି ଆପଣ ଅସୁବିଧା ପଡ଼ନ୍ତୁ, ଡ୍ରାଇଭର ଯାଇକି ପହଞ୍ଚେ, ଆଉ କେହି ପହଞ୍ଚନ୍ତିନି।
କରିବ ଏଠି ଦେଖ। अरे अरे, ऐसा मत करो। हाथ नीचे कर, हाथ नीचे कर। पता चल रहा है रोड पे चलने का पता चल रहा है ना?
कान पकड़वाइए, कान पकड़वाइए।